ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ସ୍ୱାଦିଷ୍ଟ ଚିକେନ୍ ଚପ୍। ଏଇ ଚିକେନ୍ ଚପ୍କୁ ଆପଣ 2 ଦିନ ପୂର୍ବରୁ ପ୍ରସ୍ତୁତ କରି ରଖିପାରିବେ ଫ୍ରିଜରେ, ଆଉ ଯେତେବେଳେ ଦରକାର ସେତେବେଳେ ଛାଣି ଆପଣ ୟୁଜ୍ କରିପାରିବେ। ପୁରା ଟିପ୍ସକୁ ଆପଣ ଫଲୋ କରିବେ ଏଇ ଭିଡ଼ିଓରେ, ଆଉ ଖୁବ୍ ସ୍ୱାଦିଷ୍ଟ ଚିକେନ୍ ଚପ୍ ଆପଣଙ୍କର ରେଡ଼ି ହେଇଯିବ। ଆପଣ ଯଦି ନୂଆ ଆମର ଏଇ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଚ୍ୟାନେଲଟିକୁ। ତ ଆରମ୍ଭ କରିବା। ଇଏ ହେଲା 250 ଗ୍ରାମ ଚିକେନ୍ କିମା, ତାକୁ ଧୋଇ ନେଇ ସଫା କରି ନିଆହେଇଛି। ଆଉ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଏଥିରେ ଦିଆଯିବ। ଏବେ ଦେବା ଅଧା ଚାମଚ ଲୁଣ, ଆଉ ଭଲ ଭାବେ ଗୋଳେଇ ଦେଇ ଗୋଟେ ସାଇଡ଼ରେ ଆମେ ରଖିଦେବା ଏଇ ଚିକେନକୁ। ଏବେ ଗୋଟେ ଚାମଚ ତେଲ ପ୍ୟାନ୍ରେ ଗରମ କରିବା ଆଉ ଆଞ୍ଚ ମଧ୍ୟମ ରଖିବା। ଏଥିରେ ଅଳ୍ପ ଟିକିଏ ଏଠି ଧଣିଆ, ଡାଲଚିନି ଟିକିଏ, ଗୋଟେ ଗୁଜୁରାତି, ଆଉ ଏଠି ଆମେ ଦେବା 8ଟି ଗୋଲମରିଚ ଆଉ ଗୋଟିଏ ଲବଙ୍ଗ, ସାହି ଜିରା 1/4 ଟି ସ୍ପୁନ୍, ଆଉ ଜିରା ହେଲା 1/3 ଟି ସ୍ପୁନ୍, ଗୋଟେ ଛୋଟ ଚାମଚ ପୋସ୍ତ। ଏବେ ଏକୁ ଆମେ ଟିକେ ଭାଜି ନେବା, ଧୀର ଜାଳରେ ଏକୁ ଆମେ ଭାଜି ନେବା। ଗୋଟେ ଛୋଟ ଟୁକୁଡ଼ା ଜାବିତ୍ରୀ ବହୁତ ଟିକିଏ, ଆଉ ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ଭାଜି ନେବା। ବେଶୀ ସମୟ ଭାଜିବାନି, କେବଳ ଫୁଟିଯିବା ଦରକାର ଏଇ ଗୋଟା ମସଲା ଗୁଡ଼ିକ। ଏବେ ଏଥିରେ ଗୋଟେ ଚାମଚ, ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଉ ଦେବା ଏଥିରେ ଆମର ଗୋଳେଇ ରଖିଥିବା ଚିକେନ୍। ଏବେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ଆଉ ଏଇ ଚିକେନକୁ ଆମେ ଧୀର ଜାଳରେ ଏବେ ଭାଜି ନେବା। ଏକୁ ବେଶୀ ସମୟ ଭାଜିବାର ଆବଶ୍ୟକ ନାହିଁ, କେବଳ 2 ମିନିଟ୍। ଟିକିଏ ଆଞ୍ଚର ଧ୍ୟାନ ବି ରଖିବା କି ଇଏ ଜଳିବନି ନା ବେଶୀ ଜୋରରେ ଆଞ୍ଚ ହେଲେ ଆମର ଇଏ ଚିକେନ୍ ବି ଦୌଡ଼ିଆ ଧରି ନେବ। ତେଣୁ 2 ମିନିଟ୍ ଆମେ ଏଇ ଚିକେନକୁ ଧୀର ଜାଳରେ ଭାଜି ନେବା। ଏଇ ରେସିପିକୁ ପୂର୍ବରୁ ପ୍ରସ୍ତୁତ କରି ରଖିଲେ ପାଟି ପାଇଁ ବହୁତ ଭଲ ହୋଇଥାଏ। ଏବେ ଏଇ ଚିକେନରେ ଗୋଟେ ଛୋଟ ଚାମଚ ଆମେ ଏଥିରେ ଦେବା ଏ କସୁରୀ ମେଥି ଦେଇ ତାକୁ ଆମେ ଟିକେ ଭଲ ଭାବେ ମିଶାଇ ନେବା। ଆମର ଚିକେନ୍ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ମିକ୍ସି ଜାର୍ରେ ନେଇଯିବା ଆଉ ତାକୁ ଗ୍ରାଇଣ୍ଡ କରିନେବା, ଯେମିତି ଭଲ ଭାବେ ଇଏ ସବୁ ମିଶିଯିବ। ଏବେ ଏହି ମସଲା ଚିକେନରେ ଗୋଟେ ମୁଠା ଧଣିଆ ପତ୍ର କାଟିଦେବା, ଆଉ ସେ ଧଣିଆ ପତ୍ରକୁ ଭଲ ଭାବେ ମିଶାଇ ଦେବା ଏଇ ଚିକେନ୍ ସହିତ। ଏବେ ଏହି ମସଲା ଚିକେନକୁ ଆମେ ଛୋଟ ଛୋଟ ପିସ୍ରେ ଡିଭାଇଡ଼ କରିଦେବା। ଆପଣ ଗୋଲ ସେପ୍ କରିପାରନ୍ତି କିମ୍ବା ଓଭାଲ ସେପ୍ କରିପାରନ୍ତି। ମୁଁ ଏଠି ଓଭାଲ ସେପ୍ କରୁଛି। 10ଟି ମୋର ପିସ୍ ହେଲା। ଏବେ 3 ପିସ୍ ବ୍ରେଡ଼୍ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଅଛି, ୟୁଜ୍ ବି କରିପାରିବେ। ଅଧା କପ୍ ମଇଦା, 2ଟି ଅଣ୍ଡା। ଅଣ୍ଡାକୁ ଟିକେ ଫେଣ୍ଟି ଦେବା। ଏବେ ବନେଇ ରଖିଥିବା ଆମର ଚିକେନ୍ ରୋଲ୍ ଏଥିରେ ଅଣ୍ଡାରେ ଦେବା। ଚାମଚରେ ୟୁଜ୍ କରିବା, ହାତ ମୋଟେ ଓଦା କରିବାନି। ଏବେ ନେବା, ଅଣ୍ଡାରେ ବୁଡ଼େଇ ସାରିଲା ପରେ ମଇଦା ଉପରେ ଦେଇଦେବା, ଆଉ ମଇଦା ଉପରେ ଭଲ ଭାବେ ୟାକୁ ଗଡ଼େଇ ନେବା। ୟା ପରେ ଆଉ ଥରେ ଏଇ ଅଣ୍ଡାରେ ଆମେ ଡିପ୍ କରିନେବା। ତାକୁ ଚାମଚ ହିଁ ୟୁଜ୍ କରିବା, ହାତକୁ ମୋଟେ ଓଦା କରିବାନି। ଏବେ ବ୍ରେଡ଼ରେ ଦେଇ ତାକୁ ଭଲ ଭାବେ ଆମେ କୋଟ୍ କରିନେବା, ଆଉ ହାତରେ ଚାପି ନେଇ ଏହିପରି 10ଟି ଯାକ ଚିକେନ୍ ରୋଲ୍ ଆମେ ପ୍ରସ୍ତୁତ କରିନେବା ଏହିପରି। ଆଉ ଭଲ ଭାବେ ଟିକେ ହାତରେ ଆମେ ୟାକୁ ଚାପିଦେବା। ପାର୍ଟି ପାଇଁ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଏକୁ ଆପଣ 2 ଦିନ ପୂର୍ବରୁ ପ୍ରସ୍ତୁତ କରି ଫ୍ରିଜରେ ରଖିପାରିବେ ଏୟାର ଟାଇଟ୍ ଡବାରେ। ଏବେ ଆମେ ଏଇ ଏଗ୍ ଚପ୍କୁ କଡ଼େଇରେ ଛାଣିବା। ତେଲ ଗରମ ହେଇଛି। ତେଲ ମଧ୍ୟମ ଆଞ୍ଚରେ ଗରମ ହେଇଥିବା ଦରକାର, ବେଶୀ ଗରମ ହେବନି ଆମର ତେଲ। ଏବେ ଚିକେନ୍ ଚପ୍ ଦେଇ ଆମେ ତାକୁ ମଧ୍ୟମ ଆଞ୍ଚରେ ଭଲ ଭାବେ ଦି ପାଖ ଯାକ ଛାଣି ନେବା। ତେଲ ବେଶୀ ଥଣ୍ଡା ହେଲେ ଚିକେନ୍ ଚପ୍ ତେଲ ପିଇଯିବ। ଯଦି ଅଧିକା ଗରମ ହେବ, ଆମର ଇଏ ଚପ୍ ଜଳିଯିବ। ତେଣୁ ମଧ୍ୟମ ଆଞ୍ଚରେ ଚିକେନ୍ ଚପ୍କୁ ଫ୍ରାଏ କରାଯିବ, କାରଣ ଏଥିରେ ଅଣ୍ଡା ଅଛି ଉପରେ, ବହୁତ ଜଲ୍ଦି ଅଣ୍ଡା ଜଳିଯାଏ। 3ରୁ 4 ମିନିଟ୍ ଭିତରେ ଆମର ଏଇ ଚିକେନ୍ ଚପ୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏହିପରି ବାକି ଥିବା ଚିକେନ୍ ଚପ୍କୁ ଫ୍ରାଏ କରିନେବା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିବା ଭୁଲିବେନି। କେମିତି ଲାଗିଲା ଏ ଭିଡ଼ିଓଟି ଆପଣଙ୍କୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁରା ଟିପ୍ସକୁ ଆପଣ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ଚିକେନ୍ ଚପ୍ ଆପଣଙ୍କର ପ୍ରସ୍ତୁତ ହୋଇଯିବ। ଏହିପରି ସ୍ୱାଦିଷ୍ଟ ରେସିପି ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏହି ଚ୍ୟାନେଲଟିକୁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।